ୱାଇଜଲି ସେମାନଙ୍କ ମନରେ ତମ ପାଇଁ ଜାଗା ବନେଇବାକୁ ପଡ଼ିବ ମନୀଷା, ଆଉ ସେମାନଙ୍କୁ ନିଜ ହାତ ମୁଠାରେ ରଖିବାକୁ ପଡ଼ିବ। କେହି ଯେମିତି ତମ ଉପରେ ଡାଉଟ୍, ମାନେ ଟିକେ ବି ଡାଉଟ୍ ନ କରନ୍ତି। ଗୋଲୁ, ମୁଁ କହିନଥିଲି ମୁଁ ପୁଣି ଥରେ ତମକୁ ଘରକୁ ଫେରେଇ ଆଣିବି ବୋଲି? ଦେଖିଲ, ମୁଁ ପୁଣି ଫେରେଇ ଆଣିଲି ତମକୁ। ଆମେ ସମସ୍ତେ ଏବେ ମିଶିକି ଆମର ଏଇ ଘରେ ରହିବା। ହଁ।
ଅଙ୍କଲ, ଗୋଲୁ ଆମ ଘରେ ରହିଲେ ବି କିଛି ଅସୁବିଧା ନାହିଁ।
ମନୀଷା, ତୋ ମୁଣ୍ଡ ଯେ କେତେବେଳେ କ'ଣ ହେଇଯାଏ ମୁଁ ବୁଝିପାରେନି।
ଶୁଣୁ, ମୁଁ ତ ସ୍କୁଲ ଯିବି, ତୁ ଆମେ କ'ଣ ସ୍କୁଲ ଯିବୁନି? ଯିବିନି କ'ଣ ପାଇଁ? ତୁ ବାହାର, ମୁଁ ବି ସାଙ୍ଗେ ସାଙ୍ଗେ ବାହାରିକି ଆସୁଛି। ମା, ଚାଲ ଯିବା।
ମନୀଷା, କିଛି ଅସୁବିଧା ହେଲେ ମୋତେ କହିବୁ। ଚାଲ ଯିବା ବାବା।
ମାମା, ମୁଁ ଗାଧେଇବାକୁ ଯାଉଛି।
ମନୀଷା, ତମେ ଆସିବା ପୂର୍ବରୁ ମୋତେ ବହୁତ କୋଶ୍ଚିନ୍ ପଚାରିଥିଲ। ମୁଁ ଗୋଲୁ ସାମ୍ନାରେ ସେସବୁ କୋଶ୍ଚିନ୍ର ଆନ୍ସର୍ ଦେବାଟା ଠିକ୍ ଭାବିଲିନି। ଗୋଲୁ ମନରେ ତା ବାପା ପ୍ରତି ବହୁତ ସ୍ନେହ ଅଛି। ବିଚାରା ଛୋଟ ପିଲାଟା, ସେ ଏପର୍ଯ୍ୟନ୍ତ ଜାଣିପାରିନି ଯେ ତା ବାପାଙ୍କର ଡେଥ୍ ହେଇଯାଇଛି। ମନୀଷା, ଆମର ଏ ଗୋଲୁ ଯାହାକୁ ନିଜର ଆଇଡଲ୍ ମାନୁଛି, ଯାହାକୁ ନିଜର ହିରୋ ବୋଲି ଭାବୁଛି, ଆରେ ସେଇ ତା ବାପାକୁ ମର୍ଡର କରିଛି। ଏକଥା ଗୋଲୁ ଯୋଉଦିନ ଜାଣିବ, ସେ କେତେ ହଟ୍ ହବ, ମେଣ୍ଟାଲି ତା ଉପରେ କେତେ ଖରାପ ପ୍ରଭାବ ପଡ଼ିବ। ଆରେ ଏସବୁ କଥା ଭାବିଲା ବେଳକୁ ତ ମୋତେ ଖରାପ ଲାଗୁଛି, ମୋତେ ତ ହଟ୍ ଲାଗୁଛି। ଉଫ୍।
ଆପଣ କ'ଣ ଚାହାନ୍ତି?
ମନୀଷା, ମୁଁ କିଛି ଚାହେଁନି। ମୋ ଚାହିଁବା ନ ଚାହିଁବା ସହିତ କିଛି ସମ୍ପର୍କ ନାହିଁ। ମୁଁ ତ ତମର ଭଲ ଚାହେଁ। ଆଚ୍ଛା, ତମେ ତମ ସ୍ୱାମୀଙ୍କର ପ୍ରତିଶୋଧ ନେବା ପାଇଁ ଚାହଁ କି ନାହିଁ? ଆଉ ଯଦି ତମେ ପ୍ରତିଶୋଧ ନେବା ପାଇଁ ଚାହଁ, ତାହେଲେ ଗୋଲୁଠୁ ତମକୁ ଅଲଗା ହେବା ପାଇଁ ପଡ଼ିବ। ଆଉ ତାପରେ ତମେ ସେ ଗୋଲୁର ହିରୋ ପାଖରେ ପହଞ୍ଚିବ, ତାପରେ ତମେ ତମର ରିଭେଞ୍ଜ ନେଇପାରିବ। ତା ଆଗରୁ କେବେ ବି ପସିବୁଲ୍ ନୁହଁ ମନୀଷା, କେବେ ବି ନୁହଁ। ହଁ, ଆଉ ଗୋଟେ କଥା, ସେମାନେ ତମକୁ ବହୁତ ଆଦର ଯତ୍ନ କରିବେ। ଦେଖିବ ତମେ ମନୀଷା, ମୋ କଥା ନା ଅକ୍ଷରେ ଅକ୍ଷରେ ସତ ହବ। ଆଉ ଏ ଅଭିନବ ଜୟଦେବ, ହଁ, ଅଭିନବ ଜୟଦେବ ତା ଘର ଲୋକଙ୍କ ଆଗରେ ତମକୁ ତା ସ୍ତ୍ରୀ ବୋଲି ସେ ଆକ୍ଷେପ କରିବ। ସେଇ ସୁଯୋଗରେ ତମେ ତମର ଲାଭ ଉଠେଇବ ଆଉ କାମ କରିଦେବ। ବୁଝିହେଲା? ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ମନୀଷା, ସେ ଅଭିନବ ଜୟଦେବ କେବେ ହେଲେ ଚୁପ୍ ହେଇକି ବସିନଥିବ। ସେ ନିଶ୍ଚୟ ତମକୁ ଖୋଜୁଥିବ ଆଉ ଖୋଜି ଖୋଜି ଆସି ପହଞ୍ଚିବ। ଆଉ ସିଏ ଆସିଲେ ତମକୁ ୱାଇଜଲି ଆକ୍ଟିଂ କରିବା ପାଇଁ ପଡ଼ିବ, ଭେରି ସ୍ମାର୍ଟଲି, ଯେମିତି ତମକୁ କେହି ଟିକେ ବେଲେ ଡାଉଟ୍ ନ କରନ୍ତି। ବୁଝିପାରିଲ? ଆଉ ଯଦି ସେ ତମକୁ ନ ନେଇପାରିଲା ନା, ତାହେଲେ ଗୋଲୁକୁ ସେ ନିଶ୍ଚୟ ତା ଘରକୁ ନେଇଯିବ। ଆଉ ତାପରେ ତମକୁ ସେ ଘରେ ପଶିବା ପାଇଁ ଏଣ୍ଟ୍ରି ମିଳିଯିବ। ବାସ୍ ବାସ୍ ମନୀଷା, ବାସ୍, ତାପରେ ତମ କାମ ସବୁ ସହଜ ହେଇଯିବ। ଆଚ୍ଛା ମନୀଷା, ସତ କହିଲ, ତମେ ସବୁ ଏତେ କଥା ସବୁ ମନେ ରଖିପାରିବ ତ?
କିନ୍ତୁ ମୁଁ ମୋ ଗୋଲୁକୁ ଛାଡ଼ିକି ବଞ୍ଚି ପାରିବିନି।
ନାଇଁ ନାଇଁ ମନୀଷା, ପ୍ଲିଜ୍, ତମେ ଜମା ବ୍ୟସ୍ତ ହୁଅନି। ଗୋଲୁ କ'ଣ ତମଠୁ ସବୁଦିନ ଦୂରେଇକି ରହିବ? ଅଳ୍ପ ଦିନର କଥା। ତାପରେ ତ ତମେ ବି ତ ସେଇ ଘରକୁ ଯିବ ନା, ଗୋଲୁ ସାଙ୍ଗେ ରହିବ ମିଶିକି। ୱାଇଜଲି ସେମାନଙ୍କ ମନରେ ତମ ପାଇଁ ଜାଗା ବନେଇବାକୁ ପଡ଼ିବ ମନୀଷା, ଆଉ ସେମାନଙ୍କୁ ନିଜ ହାତ ମୁଠାରେ ରଖିବାକୁ ପଡ଼ିବ। କେହି ଯେମିତି ତମ ଉପରେ ଡାଉଟ୍, ମାନେ ଟିକେ ବି ଡାଉଟ୍ ନ କରନ୍ତି। ସେ ଦିନ ପାଖେଇ ଆସିଲାଣି ଅଭିନବ ଜୟଦେବ, ମୋ ରିଭେଞ୍ଜ ପୁରା ହବାର ସେଇ ଦିନ। ତୋ ପାଇଁ ମୋ ବାପା ମରିଗଲେ। ମୋ ବାପାଙ୍କ ମୁଣ୍ଡରେ ଦୋଷ ଲଦି ଦେଇ ମୋ ବାପାଙ୍କୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କଲ।
ମୋ ବାପାଙ୍କୁ ମୁଁ ହରେଇ ଦେଲି, ଆଉ ଶେଷରେ ମୋ ଭାଇ, ମୋ ରାଘବ ଭାଇ ମୋତେ ଏ ଦୁନିଆରୁ ଛାଡ଼ି ଚାଲିଗଲା। ମୋର ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି। ମୁଁ ଜୟଦେବ ଖାନଦାନକୁ ମୂଳରୁ ଶେଷ କରିଦେବି, ପୁରା ଶେଷ।
ଏ ଯେ ଏସବୁ କ'ଣ? ଆପଣ ଏବେଠୁ ଏସବୁ ପିଚକାରୀ, ରଙ୍ଗ, ବେଲୁନ, ଏ ହୋଲି ଖେଳର ଜିନିଷ ସବୁ ନେଇ ଆସିଛନ୍ତି। ମୁଁ ଯିବା ପରେ ତ ଆପଣଙ୍କ ଜୀବନ ବେରଙ୍ଗ ହେଇଗଲା। ଆପଣ ତ ହୋଲି ଖେଳ ବନ୍ଦ କରିଦେଇଥିଲେ।
ହଁ ମାନି, ତମେ ଠିକ୍ କଥା କହୁଛ। ଜୀବନ ଯେତେବେଳେ ରଙ୍ଗହୀନ ହେଇଯାଏ, ସେତେବେଳେ ହୋଲି ସେଲିବ୍ରେଟ୍ କରିବାର ମାନେ କ'ଣ ଅଛି? କିନ୍ତୁ ଏଥର କଥା ଅଲଗା ମାନି। ଏଥର ମୋର ବିଶ୍ୱାସ ଅଛି ଯେ ତମେ, ମୁଁ, ଗୋଲୁ, ଜାହ୍ନବୀ ଆମେ ସମସ୍ତେ ମିଶିକି ହୋଲିକୁ ଖୁସିରେ ସେଲିବ୍ରେଟ୍ କରିବା। ହଁ, ଆଉ ହଁ, ତମକୁ ମୁଁ ସବୁଠୁ ଆଗ ରଙ୍ଗ ଲଗେଇବି।
ଆପଣ କ'ଣ ଏ ହୋଲି ସେଲିବ୍ରେସନ୍ ଆଗରୁ ମୋତେ ଖୋଜି ଆଣିପାରିବେ ଯେ?
ମୁଁ ତମକୁ ନିଶ୍ଚିତ ଭାବରେ ଖୋଜି ଆଣିଥିବି। ମାନି, ତମେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରି ଆସିଛ, ଆଉ ଏବେ ମୁଁ ବି କରୁଛି। ଆଉ ଏ ବିଶ୍ୱାସ ମୋ ମନ ଭିତରେ ତମେ ହିଁ ଜଗେଇଛ। ତମ ପାଇଁ, ତମକୁ ଖୋଜିବା ପାଇଁ ମୁଁ ଜାଣିଛି ଭଗବାନ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିପାରିବେ। ଏବେ ଯେମିତି ତମେ ମୋ ପାଖରେ ଅଛ, ପ୍ଲିଜ୍ ରିଏଲିଟିରେ ବି ମୋ ପାଖକୁ ଚାଲି ଆସ ନା, ପ୍ଲିଜ୍।
ଏ ଯେ ଆପଣ କ'ଣ ସତ କହୁଛନ୍ତି? ମୁଁ କ'ଣ ସତରେ ଆପଣଙ୍କ ପାଖକୁ ଆଉଥରେ ଫେରି ପାରିବି?
ହଁ ମାନି, ତମେ ଫେରି ଆସିବ। ତମେ ନିଶ୍ଚିତ ଭାବରେ ମୋ ପାଖକୁ ଫେରି ଆସିବ। କାହିଁକିନା ତମେ ହିଁ ତ ମୋତେ କୁହ ନା ଯେ ଆମେ ଯଦି ମନ ଦେଇକି କାହାକୁ ଖୋଜିବା, ପାଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ଚେଷ୍ଟା କେବେ ବି ନିଷ୍ଫଳ ହେବନି। ତମେ ଦେଖିବ, ତମେ ପୁଣି ଥରେ ମୋ ପାଖକୁ ଫେରି ଆସିବ। ଆମେ ଦୁଇ ଜଣ ପୁଣି ଥରେ ଏକାଠି ହେବା, ଆଉ ଆମ ଦୁଇ ଜଣଙ୍କୁ କେହି କେବେ ବି ଅଲଗା କରିପାରିବେନି, କେବେ ବି ନୁହଁ।